ଶିଶୁ ଦିବସ ଉପଲକ୍ଷେ ଗଞ୍ଜାମ କ୍ରିକେଟ ଆସୋସିଏସନ ଦ୍ୱାରା ମିଠା ବଣ୍ଟନ। ବ୍ରହ୍ମପୁର, ପବିତ୍ର ଶିଶୁ ଦିବସ ଅବସରରେ ବ୍ରହ୍ମପୁର ହିଲ୍ ପାଟଣାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନ ଟିମ୍ର ସଦସ୍ୟ ପହଞ୍ଚି ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ସେମାନଙ୍କ ଶାରୀରିକ ବିକାଶ ପାଇଁ ଏକ ଚରମ ପଦକ୍ଷେପ ନେଇଛନ୍ତି। ବିଦ୍ୟାଳୟରେ ବାଳିକା କ୍ରିକେଟ ଟିମ୍ ଗଠନ ପାଇଁ ଆହ୍ୱାନ ଦେବା ସହ ବିଶ୍ୱ ମହିଳା କ୍ରିକେଟ ୱାର୍ଲଡ କପ୍ ଚାମ୍ପିୟନ ବିଜୟର ଉତ୍ସବ ଶୁଭେଚ୍ଛା ଜଣାଇବା ସମେତ ସମସ୍ତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଗଞ୍ଜାମ କ୍ରିକେଟ ଆସୋସିଏସନର ସଭାପତି ନିବେଦିତା ପାଢ଼ୀ, କୋଷାଧ୍ୟକ୍ଷ ଦେବସ୍ମିତା ଜେନା, ସୁଶୀଳା ମଲ୍ଲିକ, ଇନ୍ଦ୍ରାଣୀ ସାବତ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ କ୍ରିକେଟ ଖେଳ ପ୍ରତି ଉତ୍ସାହ ପ୍ରଦାନ ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହିଲପାଟଣାର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ସୂଚନା ଦେଇଛନ୍ତି ଯେ, ପବିତ୍ର ଶିଶୁ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ମହିଳା କ୍ରିକେଟ ଆସୋସିଏସନ ଟିମ୍ ଆମ ବିଦ୍ୟାଳୟରେ ପହଞ୍ଚିଲେ, ଆମକୁ ବହୁତ ଖୁସି ଲାଗିଲା। ପିଲାମାନଙ୍କ ସହ ମିଶିଲେ, ମିଷ୍ଟାନ୍ନ ବଣ୍ଟନ କଲେ ଏବଂ ଆମ ବିଦ୍ୟାଳୟରେ ବାଳିକାମାନଙ୍କୁ ନେଇ ଏକ କ୍ରିକେଟ ଟିମ୍ ଗଠନ ପାଇଁ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଆମେ 100% ଚେଷ୍ଟା କରିବୁ ବୋଲି ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶିଶୁ ଦିବସ ଉପଲକ୍ଷେ ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସେ ଆମ ସ୍କୁଲରେ ଆସି ପହଞ୍ଚିଛନ୍ତି।
ସାର୍, ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହିଲପାଟଣାର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ସୁସ୍ମିତା ମହାପାତ୍ର। ଆଜିର ଶିଶୁ ଦିବସରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଓମେନ୍ସ କ୍ରିକେଟ ଆସୋସିଏସନ୍ ତରଫରୁ ସମସ୍ତ ଆମର ସଦସ୍ୟମାନେ ଯେଉଁ ଆସି ଆମ ବିଦ୍ୟାଳୟରେ ପହଞ୍ଚିଛନ୍ତି ଆଉ ପହଞ୍ଚିକି ବହୁତ ମେସେଜ ଦେଇଛନ୍ତି ଆଉ ତାଙ୍କର ସାଂସଦ ଖେଳରେ ଯୋଗ ଦେବା ପାଇଁ ମଧ୍ୟ ଆମକୁ ଆହ୍ୱାନ କରିଛନ୍ତି। ତ ଆମର ସମସ୍ତ ପିଲା ଏବଂ ସମସ୍ତ ଶିକ୍ଷକ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୁଁ।
ଆଜି କାର୍ଯ୍ୟକ୍ରମ ଚାଲିଛି ଶିଶୁ
ଶିଶୁ ଦିବସ କାର୍ଯ୍ୟକ୍ରମ ତ ଚାଲିଛି। ଏଇ 2025 ଶିଶୁ ଦିବସ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ବହୁତ ଧୁମଧାମରେ ଚାଲିଛି, ଯେଉଁଟାକି ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିଚାଲିଛନ୍ତି। ତାହା ମଧ୍ୟରେ ଆମର ମିଷ୍ଟାନ୍ନ ବଣ୍ଟନର ମଧ୍ୟ ବ୍ୟବସ୍ଥା ହେଇଛି। ତା ଭିତରେ ଆମର ପିଲାମାନଙ୍କର ଖୁସି ପାଇଁ କିଛି ଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ସେଇ ମଧ୍ୟରେ ଯେଉଁ ଆପଣଙ୍କର ଏଇ ଯେଉଁ ଆସୋସିଏସନ୍ ତରଫରୁ ସମସ୍ତ ସଦସ୍ୟ ଆସି ପହଞ୍ଚିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ଏବଂ ବହୁତ ଖୁସି ମଧ୍ୟ ଲାଗିଲା। ଆଉ ସେମାନେ ମଧ୍ୟ କିଛି ଛୋଟ ଛୁଆଙ୍କୁ କିଛି ମିଷ୍ଟାନ୍ନ ମଧ୍ୟ ଦେଇ ତାଙ୍କୁ ଖୁସି କରାଇଛନ୍ତି ଏବଂ ଆମକୁ ଖେଳରେ ଯୋଗ ଦେବା ପାଇଁ ଆହ୍ୱାନ କରିଛନ୍ତି।
ଶିଶୁମାନଙ୍କ ପାଇଁ କ'ଣ କହିବେ ଆଜିର ଦିବସ?
ଶିଶୁ ପାଇଁ, ଆମ ବିଦ୍ୟାଳୟ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଆଉ ଏକ ବାର୍ତ୍ତା ଯେ ମ୍ୟାଡ଼ାମ୍ ତାଙ୍କ ତରଫରୁ ସେ କହିଛନ୍ତି ଯେ ହିଲପାଟଣା ସ୍କୁଲର ଗୋଟେ ଓମେନ୍ସ କ୍ରିକେଟ ଟିମ୍ ଗଠନ କରନ୍ତୁ, ଯେଉଁଟାକି ସେଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ନାଁ କରିବ। ଆଉ ସେମାନେ ନିଶ୍ଚୟ, ମୁଁ ଭାବୁଛି ଆମର ସେଇ ଅଭ୍ୟାସ ଜାରି ରହିବ, ଯାହାଫଳରେ ନିହାତି ଆମ ଟିମ୍ ଡିଷ୍ଟ୍ରିକ୍ଟ ତରଫରୁ ଖେଳରେ ଯୋଗ ଦେବ।
ଧନ୍ୟବାଦ। ପରିଚୟ ଦେବେ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ନିବେଦିତା ପାଢ଼ୀ କହୁଛି।
କ'ଣ ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ? ଆସିଥିଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ କଲେ ଏବଂ କ୍ରିକେଟର ୱାର୍ଲଡ଼ କପ୍ ବିଜୟର ବି ଆପଣ ସେଲିବ୍ରେସନ୍ କଲେ, କ'ଣ କହିବେ?
ଦେଖନ୍ତୁ, ଆଜି ତ 50 ବର୍ଷ ମାନେ ତଳେ ଯେଉଁ ଯେଉଁ ଜିନିଷ ହେଇନଥିଲା, 2025ରେ ଆମର ମହିଳାମାନେ ସେତିକି କରିକି ଦେଖେଇଛନ୍ତି, ଯେଉଁଟାକି ଭାରତ ପାଇଁ ଗୋଟେ ଗୌରବର ବିଷୟ, ଯେଉଁଟାକି ୱାର୍ଲଡ଼ କପ୍ ନେଇକି ଆସିଛନ୍ତି। ଯେଉଁ ଜିନିଷ ମିଳୁନଥିଲା କିଛି, ଏବେ ସବୁ ଜିନିଷକୁ ଆହ୍ୱାନ କରିଛନ୍ତି ଯେ ଆମେ ସେ ଜିନିଷ ୱାର୍ଲଡ଼ କପ୍ ନେଇକି ଆସିଛୁ। ମହିଳାମାନେ ମଧ୍ୟ ପୁଅମାନଙ୍କଠୁ କିଛି କମ୍ ନାହିଁ।
ଖେଳାଳିମାନଙ୍କ ପାଇଁ କ'ଣ କହିବେ?
ଖେଳାଳିମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରି କହୁଛୁ ଯେ ଆହୁରି ଆଗକୁ ଭଲ ପ୍ରଦର୍ଶନ କରନ୍ତୁ। ମୋବାଇଲଠୁ ଟିକେ ଦୂର ରହିକିରି ଏ ଜିନିଷ ମାନେ ଗୌରବ ସହିତ ଆପଣ କାମ କରିବା ଆମର ଯେଉଁଟାକି ଲକ୍ଷ୍ୟ ରଖାହେଇଛି।
ଆଗାମୀ ଦିନରେ ଗଞ୍ଜାମ ମହିଳା କ୍ରିକେଟ ଆସୋସିଏସନ୍ ଖେଳାଳିମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେବ?
ଆଗକୁ ଯେଉଁଟାକି ଦେଖନ୍ତୁ, ଗଞ୍ଜାମ ମହିଳା କ୍ରିକେଟ ଆସୋସିଏସନ୍ ତରଫରୁ ଯେଉଁଟାକି ଆମ ସଦସ୍ୟମାନେ ଅଛନ୍ତି, ସେମାନେ ମୁଁ ବି କରିବା ସହିତ ସେମାନେ ବି ମୋତେ ସବୁବେଳେ ଉସ୍କଉଛ, ମାନେ କହୁଛନ୍ତି ଯେ ଆଗକୁ କିଛି କରିବା, କ'ଣ ପାଇଁ ଗଞ୍ଜାମର ନାଁ କେମିତି ରହୁ, ମହିଳାମାନେ କେମିତି ଆଗକୁ ବଢ଼ନ୍ତୁ। ଆମେ ଯାହା କରିଛେ ତା ଆଗକୁ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ବାହାରୁଛନ୍ତି, ସେମାନେ ମହିଳାମାନେ ଆଗକୁ ବଢ଼ି ଗଞ୍ଜାମର ନାଁକୁ ଇଣ୍ଡିଆ ସହିତ ଯୋଡ଼ନ୍ତୁ।
ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଖେଳାଳିମାନେ ରାଜ୍ୟସ୍ତରୀୟ ଯିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଖେଳାଳିମାନଙ୍କ ପାଇଁ?
ଶୁଣନ୍ତୁ, ଜିଲ୍ଲାସ୍ତରୀୟ ଯେଉଁଟାକ ଅଛି, ଜିଲ୍ଲାସ୍ତରୀୟରେ ଆମେ ବହୁତ କଷ୍ଟ ବି ପାଉଛୁ, ଯେଉଁଟାକି ଆମକୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି, ମୁଁ ଦୁଇ ତିନି ଥର ଲେଖେ ଦେଲିଣି ଲେଖିକି ଲେଟର୍, ଫିର୍ ବି ମୋତେ ମାନେ ପରମିସନ୍ ମିଳୁନି ଆଜି ପର୍ଯ୍ୟନ୍ତ ଯେ କେଉଁ ନେଟଡ଼ାରେ ଆମେ ପ୍ରାକ୍ଟିସ୍ କରିବୁ। ଆଉ ଯେଉଁ ଜିନିଷ ଆମେ ମ୍ୟାଚ୍ କରିବାକୁ ବି ଚାହୁଁଛୁ, ଅନ୍ୟ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି, ସେଇଟାକୁ କିଛି ବାଧାପ୍ରାପ୍ତ ବି କରାଉଛନ୍ତି ମହିଳାମାନଙ୍କୁ। ଏ ଯେଉଁ ଜିନିଷ କରାଉଛନ୍ତି, ତା ଦ୍ୱାରା ମହିଳାମାନେ ଧୀରେ ଧୀରେ ମାନେ ଲୋପ ହେଇଯାଉଛନ୍ତି।